ସେ ଥିଲେ ଭଜନ ଓ ଭକ୍ତି ସଙ୍ଗୀତର ସମ୍ରାଟ। ଭଜନ ଓ ଭକ୍ତି ସଙ୍ଗୀତ କହିଲେ ଭିକାରୀ ବଳଙ୍କ ନାଁ କୋଟି କୋଟି ଓଡ଼ିଆଙ୍କ ମନରେ ଆସେ। କଣ୍ଠରେ ଭାବ, ହୃଦୟରେ ଭକ୍ତି ଏବଂ ମନରେ ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବକୁ ନେଇ ଭଜନ ସମ୍ରାଟ ଭାବରେ ବେଶ୍ ପରିଚିତ ଭିକାରୀ ବଳ। ଏବେ ବି ତାଙ୍କ ସଙ୍ଗୀତ ପ୍ରତିଟି ଓଡ଼ିଆଙ୍କ ମନରେ ଗୁଞ୍ଜରିତ। କେତେବେଳେ ତାଙ୍କ ହାତରେ ମୁଠା ମୁଠା ଶରଧାବାଲି ତ ଆଉ କେତେବେଳେ ଅଝଟିଆ କାଳିଆ ଠାକୁରଙ୍କୁ ନେଇ ହଟିଆ ଠାକୁର, ତ ପୁଣି କେତେବେଳେ କାଳିଆର ରୂପକୁ ବର୍ଣ୍ଣନା କରି ଆହେ ଚକା ଆଖି। ଏହିପରି ଅନେକ ସଙ୍ଗୀତରେ ସେ ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଛନ୍ତି। ଭାବ ଭକ୍ତିଭରା କଣ୍ଠରେ ସେ ସଙ୍ଗୀତକୁ ଜୀବନ୍ତ କରିଦିଅନ୍ତି। ଏହିପରି ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କ ଭକ୍ତି ଓ ସମର୍ପଣ ଭାବ ପାଇଁ ପୁରୀ ଗଜପତି ରାଜା ତାଙ୍କୁ ଭଜନ ସମ୍ରାଟ ଉପାଧି ଦେଇଥିଲେ। 1929 ମସିହା ମେ 25 ତାରିଖରେ କେନ୍ଦ୍ରାପଡ଼ାର ସୋବାଳ ଗାଁର ଏକ ସାଧାରଣ ଗରିବ ଚାଷୀ ଘରେ ଜନ୍ମଗ୍ରହଣ କରିଥିଲେ ଏହି ମହାନ ସାଧକ। ଭିକାରୀ ବଳଙ୍କ ପୂର୍ବରୁ ତାଙ୍କ ବାପା ମାଙ୍କ ଆଉ ତିନୋଟି ପିଲା ଜନ୍ମ ନେଇଥିଲେ, କିନ୍ତୁ ସେମାନେ ବଞ୍ଚି ନଥିଲେ। ଆଉ ସେମାନଙ୍କ ପରେ ଭିକାରୀ ବଳ ଜନ୍ମ ନେଇଥିଲେ। ଆଉ ଏପରି ନାଁ ରଖିବା ଦ୍ୱାରା ପିଲାଟି ବଞ୍ଚିଯାଏ ବୋଲି ସେତେବେଳେ ଲୋକେ ବିଶ୍ୱାସ କରୁଥିଲେ। ଭିକାରୀ ବଳ ତାଙ୍କ ଗାଁ ସ୍କୁଲରେ ନବମ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ। ସେହି ସମୟରେ ତାଙ୍କ ଗାଁରେ ଗୋଟେ ଯାତ୍ରା ପାର୍ଟି ଥିଲା। ଆଉ ସେହି ଯାତ୍ରାରେ ଭିକାରୀ ବଳ ଗୋଟେ ଭକ୍ତି ସଙ୍ଗୀତ ଗାଇବା ସହ ହାରମୋନିୟମ ବଜାଇଥିଲେ। ସେହିଦିନଠାରୁ ଭିକାରୀ ବଳ କଲମ ଛାଡ଼ି ହାରମୋନିୟମ ଧରିଥିଲେ। ଗୁରୁ କ୍ଷିତୀଶ ମିଶ୍ରଙ୍କ ସହାୟତାରେ ସେ କଟକ ଆସି କଳା ବିକାଶ କେନ୍ଦ୍ରରେ ଓଡ଼ିଶୀ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ ଓ ପରେ କୋଠ ଭୋଗଖିଆ ଗୀତ ପାଇଁ ସେ ଲୋକପ୍ରିୟତା ହାସଲ କରିଥିଲେ। ସେବେଠାରୁ ପଛକୁ ଚାହିଁନାହାନ୍ତି ଏହି ସଙ୍ଗୀତ ସାଧକ ତଥା ଭଜନ ସମ୍ରାଟ ଭିକାରୀ ବଳ। ଦୀର୍ଘପଥ ଅତିକ୍ରମ କରି ସେ ଭିକାରୀ ବଳରୁ ଭଜନ ସମ୍ରାଟର ସୌଭାଗ୍ୟ ଅର୍ଜନ କରିଥିଲେ। ଆଉ ନଭେମ୍ବର 2, 2010 ମସିହାରେ ଏହି ମହାନ ସଙ୍ଗୀତ ସାଧକ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ, ଯାହାଙ୍କ ବିୟୋଗରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।